ସାରା ରାଜ୍ୟରେ ନିଆଁ ବର୍ଷା, ସୂର୍ଯ୍ୟ ଉଇଁଲେ ଉପାନ୍ତର ଉପକୂଳ। ସବୁଠି ଜାରି ହେଉଛି ତାତିର ଅଘୋଷିତ କର୍ଫ୍ୟୁ। ସକାଳୁ ସକାଳୁ ରାଜ୍ୟରେ 40 ପାଖେଇଲାଣି ତାପମାତ୍ରା। 37.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ଥିବାବେଳେ ସମ୍ବଲପୁରରେ ତାତି 36.4 ରହିଛି। ଝାରସୁଗୁଡ଼ାରେ 37.4 ଡ଼ିଗ୍ରୀ, ହୀରାକୁଦରେ 35.6 ଡ଼ିଗ୍ରୀ, ସେହିପରି ଚାନ୍ଦବାଲିରେ 33.8 ଡ଼ିଗ୍ରୀ, ଭୁବନେଶ୍ୱରରେ 33.2 ଡ଼ିଗ୍ରୀ ରହିଛି ତାପମାତ୍ରା। 76% ଆର୍ଦ୍ରତା ରେକର୍ଡ ହୋଇଛି। ସକାଳୁ ରାଜଧାନୀରେ ଘଣ୍ଟା ପ୍ରତି 18ରୁ 20 କିଲୋମିଟର ବେଗରେ ପବନ ତଥା ଏହି ପବନ ଦକ୍ଷିଣ ଦିଗରୁ ରହୁଥିବାରୁ ଗତକାଲି ତୁଳନାରେ ତାପମାତ୍ରା କମ୍ ରହିବାର ସମ୍ଭାବନା ରହିଛି। ସେପଟେ ପୁରୀରେ 32.6 ଡିଗ୍ରୀ, ବାଲେଶ୍ୱରରେ 32.2 ଡିଗ୍ରୀ, ଗୋପାଳପୁର ଓ କେନ୍ଦୁଝରରେ 32 ଡିଗ୍ରୀ ଓ ପାରାଦୀପରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଲଗାତାର 15 ଦିନରୁ ଅଧିକ ସମୟ ଧରି ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ ପାଇଁ ପଶ୍ଚିମ ଓଡ଼ିଶାକୁ ସତର୍କତା ଜାରି ହୋଇଥିବା ବେଳେ 19 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଜି 12 ଜିଲ୍ଲାରେ ସ୍ୱାଭାବିକଠାରୁ 6.5 ଡିଗ୍ରୀରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ। ସିଭିୟର ହିଟ୍ ୱେଭ୍ ସମୟରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି। ଆଉ ଏହି ସମୟ ମଧ୍ୟରେ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ରହିଛି। 21 ତାରିଖ ପରେ ରାଜ୍ୟରେ ବଦଳିପାରେ ପାଗ।